ବ୍ୟାଡ୍‌ମିଣ୍ଟନ ତାରକା ଶ୍ବେତପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। 2025 ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଶ୍ବେତପର୍ଣ୍ଣା। ବିଭିନ୍ନ କ୍ଷେତ୍ରର ଜୁରି ସଦସ୍ୟଙ୍କୁ ନେଇ ଗଠିତ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। 33ତମ ଏକଲବ୍ୟ ପୁରସ୍କାର ବିଜେତା ହେବା ସହିତ ତାଙ୍କୁ 7 ଲକ୍ଷ ଟଙ୍କାର ନଗଦ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯିବ। ଶ୍ବେତପର୍ଣ୍ଣାଙ୍କ ବ୍ୟତୀତ ଭାର ଉତ୍ତୋଳକ ପ୍ରତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନା ଉପବିଜେତା ହୋଇଛନ୍ତି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି। ଇମ୍ପାକ୍ଟ ପକ୍ଷରୁ 1993ରୁ ପ୍ରତିବର୍ଷ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଯୁବ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ ଦିଆଯାଉଛି ଏହି ସମ୍ମାନଜନକ ପୁରସ୍କାର। ବ୍ୟାଡ୍‌ମିଣ୍ଟନ ତାରକା ଶ୍ବେତପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। 2025 ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଶ୍ବେତପର୍ଣ୍ଣା। ବିଭିନ୍ନ କ୍ଷେତ୍ରର ଜୁରି ସଦସ୍ୟଙ୍କୁ ନେଇ ଗଠିତ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। 33ତମ ଏକଲବ୍ୟ ପୁରସ୍କାର ବିଜେତା ହେବା ସହିତ ତାଙ୍କୁ 7 ଲକ୍ଷ ଟଙ୍କାର ନଗଦ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯିବ। ଶ୍ବେତପର୍ଣ୍ଣାଙ୍କ ବ୍ୟତୀତ ଭାର ଉତ୍ତୋଳକ ପ୍ରତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନା ଉପବିଜେତା ହୋଇଛନ୍ତି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି। ଇମ୍ପାକ୍ଟ ପକ୍ଷରୁ 1993ରୁ ପ୍ରତିବର୍ଷ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଯୁବ ଓଡ଼ିଆ କ୍ରୀଡ଼ାବିତ୍ଙ୍କୁ ଦିଆଯାଉଛି ଏହି ସମ୍ମାନଜନକ ପୁରସ୍କାର।